କାହା କଥା କହିପାରୁନି। ଜ୍ୟୋତିଙ୍କର ଗୋଟେ ଡ୍ୟାନ୍ସ ଦେଖିଲି, ମୋତେ ଭାରି ଖରାପ ଲାଗିଲା। ସତ କଥା ଭାଇ, ଜ୍ୟୋତି ବାବୁଙ୍କୁ ବହୁତ ଭଲ ଆକ୍ଟିଂ, ଗୋଟେ ମର୍ଦାଙ୍ଗୀ ଡ୍ୟାନ୍ସ ତାଙ୍କର ନାହିଁ। ଏମିତି ନାଚୁଛନ୍ତି ଚାକେ ଚାକେ ଘଣ୍ଟା ଗଲେ। ଅନୁଭବର ସେକେଣ୍ଡ ପାର୍ଟକୁ ସେ ଫଲୋ କରୁଛନ୍ତି।
ସେ ମୁମ୍ବାଇର ବୋଧେ ସ୍ନାତକ କଳାରେ।
ସେ ଯାହା ବି ହଉ, ଶୁଣନ୍ତୁ, ମତେ ଯୋଉଟା ଭଲ ଲାଗିଲା, ମୁଁ ଜ୍ୟୋତି ବାବୁଙ୍କୁ କହୁଛି ଯେ ଆକ୍ଟିଂ ଭଲ ଲାଗେ, କିନ୍ତୁ ମର୍ଦାଙ୍ଗୀ ହିରୋ ହେଲେ ଡ୍ୟାନ୍ସ ଦରକାର। ଏମିତି ଏମିତି ନାଚୁଛନ୍ତି, ସେ ଅଣ୍ଟା ଠିକ ସେ ହଲି ପାରୁନି ଭାଇ। ସେ କଣ କଟିଂ, ସିନେମା କଟିଂ? ଆମେ ନାଚିବା ବାଲା ଲୋକ, ଆମକୁ ପଚାରୁନାହାନ୍ତି। ସିନେମା କଟିଂ ହେବା ଦରକାର। ଅନୁଭବ କେମିତି ତିଆରି ହେଇଛି? କାହିଁ ଆଜି ଅନୁଭବର ଫ୍ୟାନ୍ ତିଆରି ହେଇଛି? ବାଘ ଛୁଆ ବାଘ ହବ। ଟୁଟୁ ବନେଇ ସେମିତି। ତେଣୁ ଲୋକ କାହିଁ ତାକୁ ବାଘ ଡାକୁଛନ୍ତି? ବାଘ ଘରୁ ଯାଇଛି, ବାଘ ଘରୁ ଯିଏ ଯାଇଛି ବାଘ ହବ। ତେଣୁକରି ସେ ଯୋଉଠି ବସନ୍ତ ନାୟକଙ୍କର, ଟୁଟୁ ଭାଇଙ୍କର ହାତଟା ବାଜିଛି, ସେ ଅଲଗା ହଉନି। ଅରିନ୍ଦମ ବାଘ ଘରୁ ଯାଇଛି, ବ୍ରଜରାଜ ମୁଭିଜରୁ। ବାବୁସାନ ବାଘ ଘରୁ ଯାଇଛନ୍ତି। ତେଣୁ ସେ ତିଆରି ହେଇକି ଯାଇଛନ୍ତି ନା, ବାଘ ଘରୁ ବାଘ ଛୁଆ ଗୁଡାକ ଠିକ ହେବେ। ଆଉ ଅନ୍ୟମାନେ ବାଘ ଘରୁ ଯାଇନାହାନ୍ତି ନା। ଯଦି ବାଘଙ୍କ ହାବୁଡ଼େ ପଡ଼ନ୍ତେ, ପ୍ରଡ୍ୟୁସର ଯଦି ବାଘ ଭଳିଆ ହୁଅନ୍ତେ, ତେଣୁ ତାର ଜିନିଷ ବାହାରେ। ଆଉ ତମେ କହିବ ମୁଁ ପ୍ରଡ୍ୟୁସର, ମୁଁ ଆର୍ଟିଷ୍ଟ, ମୋ ଡିରେକ୍ଟର। ତମେ ତ ପ୍ରଡ୍ୟୁସର ଡିରେକ୍ଟର ହେଇଗଲା, ଡିରେକ୍ଟର ଗୋଟେ କ'ଣ କହୁଥିବ, ଡରିଯିବ। ଡିରେକ୍ଟର ଆସେ ତିଆରି କରିବା ପାଇଁ ନା ନାହିଁ? ତାପରେ ଓଡ଼ିଶାରେ ଡିରେକ୍ଟର ମାନଙ୍କର ଅବସ୍ଥା ଆପଣମାନେ ଜାଣିଥିବେ, ଯାହା ନ କହିବାଟା ଭଲ। ତେଣୁ ସେ ସୁଯୋଗ, ସେ ସମୟ ନାହିଁ। ଓଡ଼ିଆ ଖାଦ୍ୟ ଖାଉଛନ୍ତି? ଓଡ଼ିଆ ଖାଦ୍ୟ ଯଦି ଖାଉଛନ୍ତି, ଭିତରେ ଯଦି ଓଡ଼ିଆତ୍ୱ ଥିବ, ଓଡ଼ିଆ ଲୋକଙ୍କ ସହିତ ମିଶୁଛନ୍ତି। ଓଡ଼ିଆ ଲୋକ ପାଖକୁ ମିଶିଲା ବେଳକୁ ହାତ ଏମିତି କରୁଛନ୍ତି, ନା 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 ନା, ଆପଣ ଯାଆନ୍ତୁ। ଆପଣ ବଡ଼ିଗାର୍ଡ ନେଇକି ଯାଉଛନ୍ତି। ଓଡ଼ିଆ ଲୋକ ଆପଣଙ୍କୁ କୁଣ୍ଢେଇବେ, ଗେଲ କରିବେ। ଓଡ଼ିଆ ଠାକୁର ହଉଛନ୍ତି ଜଗନ୍ନାଥିଆ, କୁଣ୍ଢେଇଆ ମୁଣ୍ଡେଇଆ। ଓଡ଼ିଆ ଲୋକ ଯୋଉଦିନ ଗଳାରେ ଲାଗିବେ, କୁଣ୍ଢେଇବେ, ଭାଇ ମୋର ଆସୁଛି, ସେଦିନ ଜାଣିବେ ଇଏ ହିଟ୍ ଟୋକା। ପକେଟରୁ ପଇସା ଖର୍ଚ୍ଚ କରିବେ, ମୁଁ ଦେଖିବି ଇଏ ସିନେମା। ପକେଟରୁ ଖର୍ଚ୍ଚ କରି ଯେଉଁମାନେ ସିନେମା ଦେଉଛି, ଦେଖିବି ମୋ ଭାଇ ଆସୁଛି, ଏଇ ଆସୁଛି, ସେ ଅଛି। ସେଇଟା କରିବ କିଏ? ପ୍ରଡ୍ୟୁସର କରିବେ। ପ୍ରଡ୍ୟୁସର ସେମିତି ଆସିବା ଦରକାର। ଘରର ବାପା ମାନେ ଠିକ୍ ହେଇଗଲେ ସମସ୍ତେ ଠିକ୍ ହେବେ। ଏବେ ବାପା ମାନେ ଆଉ ଟିକେ ହାତ ମାନେ ଗ୍ରୁପିଜିମ୍ ହେଇଛନ୍ତି। ମୁଁ ଗୋଟେ କାଲି କ'ଣ ଶୁଣିଲିଣି, ଆଉ ଗୋଟେ କ'ଣ, ଆଉ ଗୋଟେ ପ୍ରଡ୍ୟୁସର ଆସୋସିଏସନ ହେଇଗଲାଣି। ବବି ଭାଇ କ'ଣ ଗୋଟେ ଆଉ ଗୋଟେ ଆସୋସିଏସନ ହେଇଛି। ମୁଁ ଆଜି କାଲି ଭିଡ଼ିଓରେ ଦେଖିଲି, ଏ ବବି ଭାଇ ବି ପ୍ରେସିଡେଣ୍ଟ। ଏ ଓଡ଼ିଶାରେ ଯଦି ଏତେ ଆସୋସିଏସନ ହବ, ଆମେ ଯିବୁ କୁଆଡ଼େ? ହେଁ, କାହା କାମ କରିବୁ? ଗୋଟିଏ ତ ୟୁସିସି, ସେଇଟା ଆଗରୁ ଅଛି। ୟୁସିସିରେ ବଡ଼ ବଡ଼ ଲୋକ ଅଛନ୍ତି। ଏ ପାଞ୍ଚଟା ଯଦି ଆସୋସିଏସନ, ଆମେ କୁଆଡ଼େ କ'ଣ କିଏ କାମ କରିବ?
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।